ଗୋଟିଏ ସହରରେ ଜଣେ ଜଣାଶୁଣା ମୂର୍ତ୍ତି କାରିଗର ଥିଲା। ମୂର୍ତ୍ତି ବନାଇବାରେ ତାଙ୍କର ଖ୍ୟାତି ଚାରିଆଡ଼େ ଥିଲା। ସେ ସହରରେ ଯେକୌଣସି ଲୋକର ମୂର୍ତ୍ତି ଦରକାର ହେଲେ ତାଙ୍କ ପାଖକୁ ହିଁ ଯାଉଥିଲେ। ଏଇଭଳି ଭାବେ ତାଙ୍କ ଖ୍ୟାତି ଦିନକୁ ଦିନ ଆହୁରି ବଢ଼ିବାକୁ ଲାଗିଲା। ଆଉ ସେ ସହରରେ ଆହୁରି ମଧ୍ୟ ଅନେକ ମୂର୍ତ୍ତି କାରିଗର ଥିଲେ, ଯେଉଁମାନେ ସେ କାରିଗରଙ୍କୁ ଧୀରେ ଧୀରେ ଈର୍ଷା କରିବାରେ ଲାଗିଲେ, କାହିଁକିନା ସେମାନଙ୍କ ବ୍ୟବସାୟ ଧୀରେ ଧୀରେ କମିବାକୁ ଲାଗିଲା ଆଉ ସେ ଜଣେ କାରିଗର ହିଁ ଉପରକୁ ଉଠୁଥିଲା। ଆଉ ସେ କାରିଗର ମଧ୍ୟ ମୂର୍ତ୍ତି ବନାଇବାରେ ଏତେ ଏକ୍ସପର୍ଟ ଥିଲା ଯେ ତା ମୂର୍ତ୍ତିକୁ ଦେଖିଲେ ଲାଗିବ ଯେମିତି ସେଥିରେ ଜୀବନ ଅଛି। ସେଥିପାଇଁ ଦିନେ ଅନ୍ୟ କାରିଗରମାନେ ଜାଣିବାକୁ ଚାହିଁଲେ ଯେ କେମିତି ମୂର୍ତ୍ତି ବନାଉଛି। ଆଉ ସେଥିପାଇଁ ସେମାନେ ସକାଳୁ ସକାଳୁ ଯାଇ ତା ଘରେ ଲୁଚି ରହିଲେ ଦେଖିବା ପାଇଁ। କିନ୍ତୁ ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ସେ କାରିଗର ଦିନସାରା କିଛି ବି କଲାନି, ଖାଲି ସେ ଅଧା ତିଆରି ମୂର୍ତ୍ତି ପାଖରେ ବସି କିଛି ଅଲଗା କାମରେ ବ୍ୟସ୍ତ ରହିଲା। ଆଉ ତା ପାଖରେ ଅନେକ ଲୋକ ଆସୁଥିଲେ ତା ସହିତ ମିଶିବା ପାଇଁ। ଆଉ ସେମାନଙ୍କ ମଧ୍ୟରେ ଏଭଳି ଲୋକ ମଧ୍ୟ ଥିଲେ ଯେଉଁମାନେ ତା ବନାଇଥିବା ମୂର୍ତ୍ତିରେ କେତେ ଗୁଡ଼ିଏ ଭୁଲ ବାହାର କରୁଥିଲେ। କିଏ କହୁଥିଲା ଏ ଆଖି ବଡ଼ ହେଇଗଲା, କିଏ କହୁଥିଲା ଏ ନାକ ଲମ୍ବା ହେଇଗଲା, ତ କିଏ କହୁଥିଲା ତାର ଅଣ୍ଟା ବଙ୍କା ହେଇଗଲା। ଏଇଭଳି ସେ ଲୋକମାନେ ସେ ବନାଇଥିବା ମୂର୍ତ୍ତିରେ କେବଳ ଭୁଲ ହିଁ ବାହାର କରୁଥିଲେ। ଆଉ ସନ୍ଧ୍ୟାରେ ଯେତେବେଳେ ସେ ଲୋକମାନଙ୍କ ଯିବା ଆସିବା ବନ୍ଦ ହୋଇଗଲା, ସେତେବେଳେ ସେ କାରିଗର ମୂର୍ତ୍ତି ବନାଇବା ଆରମ୍ଭ କଲା। ଆଉ ସେ ଲୋକମାନେ ଯାହା ଯାହା ଭୁଲ ବାହାର କରୁଥିଲେ, ସେସବୁକୁ କେବଳ ସେ ସୁଧାରିଲା, ସେସବୁକୁ ସେ ଠିକ୍ କଲା। ଆଉ କିଛି ସମୟ ପରେ ତାର ଅଧା ଛାଡ଼ିଥିବା ମୂର୍ତ୍ତି ଏକ ସୁନ୍ଦର ମୂର୍ତ୍ତିରେ ତିଆରି ହୋଇଗଲା। ଆଉ ଏସବୁକୁ ସେ ସହରର ଅନ୍ୟ କାରିଗରମାନେ ଲୁଚିକି ଦେଖୁଥିଲେ। ଆଉ ସେଦିନ ଜାଣିଲେ ମୂର୍ତ୍ତି ବନାଇବାର ଅସଲି କଳା। ଠିକ୍ ଏଇଭଳି ଆମ ଜୀବନରେ ମଧ୍ୟ ଅନେକ ଲୋକ ଆସିଥାନ୍ତି, ଯେଉଁମାନେ ଆମକୁ ସବୁବେଳେ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରନ୍ତି। ଆମେ କରୁଥିବା ପ୍ରତିଟି କାମରେ କେତେ ଗୁଡ଼ାଏ ଭୁଲ ବାହାର କରିଥାନ୍ତି, କିନ୍ତୁ ଆପଣ ସେମାନଙ୍କ କଥାକୁ କେବେ ବି ଭୁଲ ବୁଝିବେନି, କାହିଁକିନା ସେମାନଙ୍କ କଥାରେ ହିଁ ଆମର ଅସଲି ଟ୍ୟାଲେଣ୍ଟ ଥାଏ। ହୁଏତ ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ ସେମାନେ ଆପଣଙ୍କ କାମରେ ଭୁଲ ବାହାର କରୁଥିବେ, କିନ୍ତୁ ସେ କଥାକୁ ଯଦି ଆପଣ ପଜିଟିଭ୍ ମାଇଣ୍ଡରେ ନେବେ ନା, ତେବେ ସେ କଥାରୁ ହିଁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଆଉ ମନେ ରଖିବେ, ଆପଣଙ୍କର ବି ମାଇଣ୍ଡ ଅଛି, ଭୁଲ ଠିକ୍ ବିଚାର କରିବାର ଶକ୍ତି ଆପଣଙ୍କ ପାଖରେ ବି ଅଛି। ତେଣୁ କେବେ ବି କାହାର ଖରାପ ପ୍ରଭାବରେ ଆସି କିଛି ଭୁଲ କରି ବସିବେନି। ଠିକ୍ ଭୁଲ ସବୁ କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କ ପାଇଁ ଯାହା ଦରକାର, ଆପଣଙ୍କ ପାଇଁ ଯାହା ଠିକ୍, କେବଳ ସେସବୁ କଥାକୁ ପଜିଟିଭ୍ ମାଇଣ୍ଡରେ ନିଅନ୍ତୁ। ଦେଖିବେ, ମନରେ ଆଉ ନେଗେଟିଭ୍ ଥିଙ୍କ କେବେ ବି ରହିବନି। ଆଉ ଯଦି ମନରେ ନେଗେଟିଭ୍ ଥିଙ୍କ ନାହିଁ, ତେବେ ଆଗକୁ ବଢ଼ିବାରେ ଆପଣଙ୍କୁ କେହି ବି ରୋକିପାରିବେନି। ଏଇଭଳି ମୋଟିଭେସନାଲ୍ ଷ୍ଟୋରି ଶୁଣିବା ପାଇଁ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।